ଏଇ ଯେଉଁ ମୁଭମେଣ୍ଟ, ଆମେ ଭାବିନଥିଲୁ ଏତେ ଶତାଧିକ ଲୋକ, ହଜାର ହଜାର ଲୋକ ଆସିକି ଆମକୁ ସାହାଯ୍ୟ କରିବେ, ଯୁବ ଛାତ୍ର ଆସି ସାହାଯ୍ୟ କରିବେ। କିନ୍ତୁ ମୁଁ ଆଜି ଗୋଟେ ଜିନିଷ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏଇଟା ଆମେ ଚାହିଁଲେ ଆଜ୍ଞା କିଛି ହେବନି। ଯେଉଁ ପିଲାମାନେ, ଆପଣଙ୍କ ପିଲାମାନେ ହୁଅନ୍ତୁ, ଝିଆରୀ, ପୁତୁରା, ଭଣଜା, ଭାଣିଜୀ, ଯିଏ କେହି ବି ହୁଅନ୍ତୁ, ଆପଣ ଯଦି ଲାଗୁଛି ଗୋଟେ ଜିନିଷ ଭୁଲ ଆଜ୍ଞା ଭୁଲ, ତାକୁ ଭୁଲଟାକୁ ଯଦି ଘଣ୍ଟା ଘୋଡ଼େଇକି ରଖିବେ ଆଜ୍ଞା, ସେଇଟା କେବେ ଠିକ୍ ହେବନି। ଆପଣ ଚୁପ୍।
ସୋସିଆଲି କନେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ କିଛି ପ୍ଲାଟଫର୍ମ ତିଆରି କରିଛନ୍ତି?
ଆଜ୍ଞା, ଆମେ ତିଆରି କରୁଛୁ ଆଜ୍ଞା। ଆମ ନାଁ ସେଇଠି ଲେଖା ହେଇଛି, ଯୁବ ଛାତ୍ର ସଂଘର୍ଷ ସମିତି ବୋଲି ଆମେ ଗୋଟେ ତିଆରି କରୁଛୁ। ଯୁବ ଛାତ୍ର ହୁଙ୍କାର ବୋଲି ଆମର ସୋସିଆଲ ମିଡ଼ିଆ ପେଜ୍ ଅଛି, ଫେସବୁକ୍ରେ ଅଛି, ଇନଷ୍ଟାଗ୍ରାମରେ ଅଛି। ଖାଲି ଏଇଟା ନୁହେଁ କି ଏଇଟା Gen Z movement, Gen millennials movement, ଏଇଟା ଜେନ୍ ଆଲଫାଙ୍କ ମୁଭମେଣ୍ଟ। ସେ ସବୁ ଲୋକ, ସେ ସବୁ ଅଜା ଆଈଙ୍କ ପାଇଁ ବି ମୁଁ କହୁଛି, ସେ ସବୁ ଅଭିଭାବକଙ୍କ ପାଇଁ ବି କହୁଛି, ସେ ସବୁ ବାପା ମାଆଙ୍କ ପାଇଁ ବି କହୁଛି, ସେ ସବୁ ମାଉସୀ, ମଉସା, ଝିଆରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଯେଉଁଟା ଭୁଲ ଆଜ୍ଞା ଭୁଲ। ଓଡ଼ିଶା ପାଇଁ ଯଦି ଆପଣ ଠିଆ ହେବେନି, ଆପଣଙ୍କ ପାଇଁ ବି ଆଗାମୀ ଦିନରେ କେହି ଠିଆ ହେବେନି। ଆମ ଯେତେ ଏଇଟା ଆକ୍ଚୁଆଲି ଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁମାନେ ଜବାବ ମାନେ ଯେଉଁମାନେ ପ୍ରଶ୍ନ ପଚାରନ୍ତି ତାଙ୍କୁ ଚୁପ୍ କରାହେଇଯାଏ ଆଜ୍ଞା। ମୁଁ ଚାହୁଁଛି ଏବେ ଗୋଟେ ନୂଆ ପ୍ରୋସେସ୍ ତିଆରି ହେଉ, ଏଇ ଯେଉଁ ଜେନ୍ ଜି ମାଧ୍ୟମରେ ଯେଉଁ ନିଆଁ ଲାଗୁଛି ଦେଶ ସାରା, କାହିଁକିନା ସେ ଲୋକମାନେ ଆଜ୍ଞା ଶିକ୍ଷିତ। ଯେଉଁ ପିଲା ଆମେ ଏଇଠି ବସିଛୁ, ଯେତିକି ଲୋକ ବସିଛୁ ଆମେ ଶିକ୍ଷିତ, ତ ଆମେ ସେତିକି ଚେଷ୍ଟା କରୁଛୁ କି ଲୋକମାନେ ଏକତ୍ରିତ ହୁଅନ୍ତୁ। ଆମେ ଖାଲି ଗୋଟେ ଆଜ୍ଞା ଆମେ କଥା କହି ଲୋକଙ୍କୁ ନଲେଜେବୁଲ୍ କରିପାରିବୁ, କିନ୍ତୁ ଆମେ ତାଙ୍କୁ ଟାଣି ଆଣିପାରିବୁନି। ତ ଆମେ ଚେଷ୍ଟା କରୁଛୁ ସେମାନେ ଟାଣି ହେଇକି ଆସନ୍ତୁ, ଭୁଲକୁ ଭୁଲ କୁହନ୍ତୁ। ଆଉ ତାଙ୍କ ପାଖରେ 5 ବର୍ଷରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ଗଭର୍ଣ୍ଣମେଣ୍ଟକୁ ବଦଳାନ୍ତୁ। ଯେମିତି ପୂର୍ବ ଗଭର୍ଣ୍ଣମେଣ୍ଟକୁ ବଦଳେଇ ଏଇ ଗଭର୍ଣ୍ଣମେଣ୍ଟକୁ ଆଣିଲେ, ସେମିତି ଭୁଲ କ'ଣ ଠିକ୍ କ'ଣ ପ୍ରତ୍ୟେକଟି ଲିଡରକୁ ପଚାରନ୍ତୁ। ଆଉ ଏ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଏବେ ଆରମ୍ଭ ହେଇଛି, ଯେଉଁ ଜେନ୍ ଜି ସାରା ବିଶ୍ୱ ସାରା ଦେଶ ସାରା ପ୍ରତ୍ୟେକଟି ଦେଶରେ ଆରମ୍ଭ ହେଇଛି, ସେଇଟା ଆମ ଦେଶରେ ବି ଆରମ୍ଭ ହଉ ଆଉ ଗୋଟେ ଟ୍ରାନ୍ସପେରେଣ୍ଟ ଗଭର୍ଣ୍ଣମେଣ୍ଟ ଚାଲୁ ଆଜ୍ଞା। ଧନ୍ୟବାଦ।